ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସରୁନି ଚୀନ ରଡୁଆ, ବଢ଼ି ଚାଲିଛି ବିବାଦ। ପ୍ରତ୍ୟେକ ଦେଶ ଏବେ ଚୀନ ବିରୁଦ୍ଧରେ। ଧୋକାବାଜ ଚୀନକୁ ଝଟକା ପରେ ଝଟକା ଦିଆଯାଉଛି। ଏବେ ଭାଙ୍ଗିଯିବ କି ଚୀନର ଅଣ୍ଟା? ଗତ କିଛି ଦିନ ତଳେ ଭାରତ ଓ ଚୀନ ମଧ୍ୟରେ ହୋଇଥିବା ଝଡ଼ ଏବେ ବି ଥମିନି। ତେବେ ଗତ 15 ତାରିଖରୁ ଚୀନ ଉପରେ ଅନେକ ଦେଶର ନାଗରିକମାନେ ଆକ୍ରୋଶ ହୋଇ ରହିଛନ୍ତି। ଡ୍ରାଗନ ଚୀନକୁ ତଳିତଳାନ୍ତ କରିବା ପାଇଁ ଭାରତ ପକ୍ଷରୁ ନିଆଯାଉଛି କଡ଼ା ପଦକ୍ଷେପ। ତେବେ ପୂର୍ବରୁ ଭାରତ ଚୀନର 59 ଆପ୍କୁ ବ୍ୟାନ୍ କରିଥିବା ବେଳେ ଭାରତୀୟ ଯବାନମାନଙ୍କୁ ଅଣାଲାଇଭ୍ ଆପ୍ ବ୍ୟବହାର କରିବାକୁ ମନା କରାଯାଇଛି। ଏହାର କାରଣ ହେଉଛି ଡାଟା ଚୋରି। ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସେପଟେ ଅନେକ ଦେଶ ସହ କରୋନା ଭାଇରସକୁ ନେଇ ବିବାଦ ଲାଗି ରହିଥିଲା। ଏହି କାରଣରୁ ଚୀନରେ ଥିବା ଅଲଗା ଅଲଗା ଦେଶର କମ୍ପାନୀମାନେ ନିଜର କମ୍ପାନୀକୁ ଚୀନରୁ ଉଠାଇ ଆଣି ଭାରତରେ ସ୍ଥାପିତ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ଆମେରିକା ଏବେ ଚୀନ ବିରୁଦ୍ଧରେ। ଚୀନର ଉହାନ ସହରରୁ ମହାମାରୀ କରୋନା ଭାଇରସ ବ୍ୟାପିଥିବା ଆମେରିକା ଦାବି କରିଆସୁଛି। ତେବେ ଚୀନ ବିରୁଦ୍ଧରେ ଆମେରିକା ଖୁବ୍ ଶୀଘ୍ର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ବୋଲି ପୂର୍ବରୁ White House Chief of Staff ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ସୂଚନା ଦେଇଥିଲେ। ଚୀନ ଉପରେ ଅତି କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତା ରୋବର୍ଟ ଓବ୍ରେନ୍ କହିଛନ୍ତି। ଚୀନ ବିରୁଦ୍ଧରେ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୂର୍ବରୁ କୌଣସି ଆମେରିକୀୟ ରାଷ୍ଟ୍ରପତି ସକ୍ଷମ ହୋଇନଥିବା ବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି କରିବାକୁ ଯାଉଛନ୍ତି ବୋଲି ଓବ୍ରେନ୍ କହିଛନ୍ତି। ଅନ୍ୟପଟେ ହଂକଂ ଉପରେ ଜାତୀୟ ସୁରକ୍ଷା ଆଇନ ଲାଗୁ କରି ଚୀନ ବଡ଼ ଭୁଲ କରିଛି ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଚୀନ ଆମେରିକାର ବୌଦ୍ଧିକ ସମ୍ପଦକୁ ଚୋରି କରୁଛି ବୋଲି ପୂର୍ବରୁ ଏଫ୍ବିଆଇର ନିର୍ଦ୍ଦେଶ ଖ୍ରୀଷ୍ଟଫର ରେ କହିଥିଲେ। ସେହିଭଳି ଟିକଟକ୍, ୱିଚାଟ୍ ଭଳି ଆପ୍ ଯୋଗୁଁ ଆମେରିକାର ବ୍ୟକ୍ତିଗତ ତଥ୍ୟ ଚୋରି ହେଉଛି ବୋଲି ପୂର୍ବରୁ ସଚିବ ମାଇକ୍ ପମ୍ପିଓ କହିଥିଲେ। ଚୀନର ଏଭଳି ଚୋରି ଉପରେ ରାଷ୍ଟ୍ରପତି ଟ୍ରମ୍ପ ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଓବ୍ରେନ୍ କହିଛନ୍ତି। ସେହିପରି ମହାକାଶକୁ ସାଟେଲାଇଟ୍ ଛାଡ଼ି ଦୁନିଆରେ ସର୍ବଶକ୍ତିମାନ ହେବାକୁ ଇଚ୍ଛା ରଖିଥିବା ଡ୍ରାଗନକୁ ବଡ଼ ଝଟକା ଲାଗିଛି। ଚୀନର ସବୁଠୁ ବିଶ୍ୱସନୀୟ ରକେଟ୍ KUIZHOU-11 ମହାକାଶକୁ ଯିବାରେ ବିଫଳ ହୋଇଛି। ପଶ୍ଚିମ ଚୀନରୁ XIXUAN satellite launch ସେଣ୍ଟରରୁ ଏହି KUIZHOU-11 satellite launch ହୋଇଥିଲା। ଚୀନର ସ୍ଥାନୀୟ ସମୟ 12ଟାରୁ 17 ମିନିଟ୍ରେ ଏହି ସାଟେଲାଇଟ୍ ଯାନ୍ତ୍ରିକ ତ୍ରୁଟି ପାଇଁ ମହାକାଶରେ ଖସି ପଡ଼ିଥିବା ସୂଚନା ରହିଛି। ସେପଟେ ଚୀନର ସରକାରୀ ଅଧିକାରୀ କହିଛନ୍ତି, ବିଫଳର କାରଣ ଜଣାପଡ଼ିନାହିଁ। ଏହି ରକେଟ୍ ଚୀନର ସବୁଠୁ ବିଶ୍ୱସନୀୟ ରକେଟ୍। ଏହି ରକେଟ୍ 70.8 ଟନ୍ ଓଜନର ଜିନିଷ ନେଇପାରିବାର କ୍ଷମତା ରଖିଛି। ଏହି ସାଟେଲାଇଟ୍ ସଲିଡ୍ ଇନ୍ଧନ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଚୀନ ସାଟେଲାଇଟ୍ ମହାକାଶର ତଳ କକ୍ଷରେ ସାଟେଲାଇଟ୍ ଗୁଡ଼ିକୁ ସ୍ଥାପିତ କରିବାରେ ସହଯୋଗ କରେ। ଏହା ପୂର୍ବରୁ ଚଳିତ ବର୍ଷ ମେ ମାସରେ ଚୀନ ନିଜ ସ୍ପେସ୍ ଷ୍ଟେସନରୁ କାର୍ଗୋ ନେବା ପାଇଁ ଏକ ରକେଟ୍ ଟେଷ୍ଟ କରିଥିଲା। ହେଲେ ବୈଶ୍ୱିକ କାରଣରୁ ଏହି ରକେଟ୍ ପୁଣି ଥରେ ପୃଥିବୀକୁ ଫେରିଆସିଥିଲା। ବାୟୁମଣ୍ଡଳରେ ଏହି ରକେଟ୍ ଗୁଡ଼ିକୁ ଖଣ୍ଡ ବିଖଣ୍ଡିତ ହୋଇ ଖସି ପଡ଼ିଥିବା ଦେଖିବାକୁ ମିଳିଥିଲା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।